ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଆମର ଓଡ଼ିଶା ପ୍ରସିଦ୍ଧ, ଘରେ ଘରେ ପ୍ରସିଦ୍ଧ କାକରା ପିଠା ବିଷୟରେ ଆପଣଙ୍କୁ ନୂଆ ରେସିପି ଦେବି। ତ ଆପଣ ଭଲ ଭାବରେ ଧ୍ୟାନ ଦେଇକି ଦେଖନ୍ତୁ ଯେ କାକରା ପିଠା କେମିତି ପୁରା ସୁଆଦିଆ ଆଉ ଟେଷ୍ଟି, ନ ଭାଙ୍ଗିକି ଖଟା ନ ହେଇ ଭଲ ହେବ। ତ ମୁଁ ଏଇଠି ନଡ଼ିଆ କୋରା ନେଇଛି। ତ ନଡ଼ିଆ କୋରାକୁ ଦେଖନ୍ତୁ, ଭଲ ଭାବରେ ନଡ଼ିଆ କୋରି ଦେଇଛି। ଏଠି କିଛି ସୁଜି ନେଇଛି। ସୁଜି ଦେଖନ୍ତୁ, ସମସ୍ତେ ଶୁଖିଲା ସୁଜି ନିଅନ୍ତି, କିନ୍ତୁ ମୁଁ ଏଠି ସୁଜିକି ପାଣିରେ ଭିଜେଇ ଦେଇଛି। ଏବେ ଆମେ ଚୁଲି ଜଳେଇବା। ତ ଚୁଲିରେ ମୁଁ ଏବେ କଡ଼େଇ ନେଲି। କଡ଼େଇରେ ଏବେ ମୁଁ କ'ଣ କରିବି ନା ନଡ଼ିଆ ଗୁଡ଼ାକ ଭାଜିବି, ବୁଝିଲେ? ନଡ଼ିଆ ଗୁଡ଼ାକ ଭଲ ଭାବରେ ଭାଜିବି। ସେଥିରେ କିଛି ଗୁଜୁରାତି, କିଛି ଗୋଲମରିଚ ଗୁଣ୍ଡ ଓ କିଛି ଚିନି ପକାଇ ତାକୁ ଭାଜିବି, ଯେମିତି ଆମର ପୁର, ଏଇଟା କାକରା ପିଠାର ପୁରଟା ଆମେ ଭଲ ଭାବରେ ପ୍ରସ୍ତୁତ କରିବା।
ଘିଅ କଣ ସାଙ୍ଗେ ସାଙ୍ଗେ ହବ? ଛାଡ଼ିବାକୁ ପଡ଼ିବ।
ଚିନି ପକାଇ ସାରିବା ପରେ ଆପଣ ଭଲ ଭାବରେ ଟିକେ ତାକୁ ଘାଣ୍ଟି ଦେବେ। ବାରମ୍ବାର ଘାଣ୍ଟିବେ, କାରଣ ଯେମିତି ନଡ଼ିଆ ଗୁଡ଼ାକ ଲାଗି ନଯାଏ କି ତଳୁ ପୋଡ଼ି ବି ନଯାଏ। ତ ଏବେ କ'ଣ କରିବା, ସେ ନଡ଼ିଆ ଗୁଡ଼ାକ ଦେଖିବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇଗଲା ପରେ ତାକୁ ଆମେ କ'ଣ କରିବା, ଗୋଟେ ଜାଗାକୁ ବା ଗୋଟେ ପାତ୍ରକୁ କାଢ଼ି ନେବା। ସଫ୍ଟ କାକରା ପିଠା ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଛି। କ୍ଷୀରରେ ଅଧା ଗ୍ଲାସ୍ ଚିନି ପକାଇଛି। ଯଦି ଆପଣ ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଅଧିକ ଚିନି ବି ପକାଇ ପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ଆଉ ମୁଁ ଏଥିରେ କିଛି ଲୁଣ ଦେଇଛି। ଯେତିକି ମାତ୍ରାର ସୁଜି ନେଇଛି, ମୁଁ ସେତିକି କ୍ୱାଣ୍ଟିଟିର ତା'ର ଅଧା ମାତ୍ରାର ପାଣି ଏଠି। ଏଇ ମିଶ୍ରଣଟା ଫୁଟିବନି, ମିଶ୍ରଣଟା ହାଲକା ଉଷୁମ ହେଇଗଲା ପରେ ତାପରେ ଆମେ ଭିଜା ଯାଇଥିବା ସୁଜିକୁ ଏଥିରେ ପକାଇବା। ଏବେ ବତୁରା ଯାଇଥିବା ସୁଜି ଗୁଡ଼ିକୁ ମୁଁ ପକାଇବି ଆଉ ପକାଇକି ବାରମ୍ବାର ବାରମ୍ବାର ଘାଣ୍ଟିବି। ଘାଣ୍ଟିଲା ଫଳରେ ଯେମିତି ସେଗୁଡ଼ାକ ତଳୁ ଲାଗି ନଯାଏ ଓ ଏହାର ଯେମିତିକି ସେ ଟେଢ଼ା ନହେବ ଆଉ ଭଲ ଭାବରେ ମିକ୍ସ ହେଇଯିବ। ଦେଖିବେ, ସୁଜି ଯେତେବେଳେ ଆସ୍ତେ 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 ଘାଣ୍ଟିଲା ଫଳରେ ଧୀରେ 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 ହାର୍ଡ଼ ହେଉଛି। ତ ହାର୍ଡ଼ ହେଲା ଫଳରେ ସେ ଯେତେ ମାନେ ହେବ, ଦେଖନ୍ତୁ, ତା ଡୋଟା ପୁରା ହାର୍ଡ଼ ହେବ। ହାର୍ଡ଼ ହେଲା ଫଳରେ ଦେଖିବେ, ତାପରେ ଆମେ ତାକୁ କ'ଣ କରିବା, ହାଲକା କାଢ଼ି। ଏବେ ମୁଁ ସୁଜି ଗୁଡ଼ାକୁ ଭଲ ଭାବରେ ଘାଣ୍ଟିଲି, ଜାଳ ବି ଦେଇଦେଇଛି। ତ ଏବେ କ'ଣ ହେବ, ସେ ପାଣିଟା ମରିବ। ପାଣି ମରିଗଲା ଫଳରେ ସେ କ'ଣ ହେବ ନା ତା'ର ଯେଉଁ ଜନ୍ତୁଣି ପ୍ରୋସେସଟା, ସେ ଜନ୍ତୁଣିଟା ହେଇଯିବ ଭଲ ଭାବରେ। କିନ୍ତୁ ଆମକୁ ଘାଣ୍ଟିବାକୁ ପଡ଼ିବ। ଆମେ ଯେମିତି ଘାଣ୍ଟିବା ବନ୍ଦ ନ କରିବା, ନହେଲେ ସେ ତଳୁ ଲାଗିଯାଇପାରେ। ତ ସେଥିପାଇଁ ଆମେ ତାକୁ ବାରମ୍ବାର ବାରମ୍ବାର ତାକୁ ଘାଣ୍ଟିବା। ଧୀରେ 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 ଦେଖିବେ ସେ ସୁଜି କ'ଣ ହେଉଛି ନା ପୁରା ତା'ର ମାନେ ଯେମିତି ଜନ୍ତୁଣି ହେବା କଥା, ଧୀରେ ଧୀରେ ସେ ଜନ୍ତୁଣିକୁ ପଳେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତା'ର ପାଣି ପୁରା ମରିସାରିଲାଣି, ପୁରା ହାର୍ଡ଼ ହେଇଗଲାଣି। ତ ଏବେ କ'ଣ କରିବା ନା ୟାକୁ କାଢ଼ିଦେବା। ଆଉ ବେଶୀ ସମୟ ମଧ୍ୟ ତାକୁ ଚୁଲିରେ ବସାଇବା ନାହିଁ, ବସେଇଲେ ସେ ପୁରା ହାର୍ଡ଼ ହେଇଯିବ। ଏତିକି କ୍ୱାଣ୍ଟିଟିର ରହିଲେ ହିଁ ଆମେ ତାକୁ କାକରା ପିଠାର ଭଲ ଡୋ ତିଆରି କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଜନ୍ତୁଣିକୁ ଚୁଲିରୁ କାଢ଼ି ସାରିଲିଣି। ଏବେ ଆମେ କ'ଣ କରିବା, ଗୋଟେ ବଡ଼ ଜାଗାରେ, ବଡ଼ ଥାଳିଆରେ ନେଇଯିବା, ଯାହାଫଳରେ କି ଆମକୁ ଜନ୍ତୁଣି ନା ପୁରା ଦେଖନ୍ତୁ ସଫ୍ଟ ହେଇଛି, ମୁଁ ଦେଖାଉଛି। ତ ଜନ୍ତୁଣି ଗୁଡ଼ାକ ଆମକୁ କ'ଣ କରିବା, ଗୋଟେ କିଛି ତେଲ ନେଲି। ତ ଏବେ ଜନ୍ତୁଣି ଗୁଡ଼ାକ ବାରମ୍ବାର ଚକଟିବା ଆଉ ବାକି ଜନ୍ତୁଣି ଯାହା ରହିଲା ତାକୁ କ'ଣ କରିବା, ଆମେ ତାକୁ ଘୋଡ଼େଇକି ରଖିଦେବା, ଯେମିତି ତା'ର ଉଷୁମଟା ଟିକେ ରହିବ ଆଉ ଉଷୁମ ତା'ର କମି ନଯାଏ। ଆଉ ଉଷୁମ ରହିଲେ ସେଇଟା ଟିକେ ସଫ୍ଟ ହେବ। ଆଉ ବାରମ୍ବାର ଦଳିକି ତାକୁ ଆଉ ଟିକେ ସଫ୍ଟ କରିବା। ସଫ୍ଟ କରିକି ତାପରେ ତା'ର ଗୁଳା ବନେଇକି ଆମେ ପିଠା ଆରମ୍ଭ କରିବା।
ହାତରେ ତେଲ କିମ୍ବା ପାଣି ଲଗେଇକି ପିଠା ଯଦି ଆମେ ପ୍ରସ୍ତୁତ କରିବା, ତାହେଲେ କ'ଣ ହେବ ନା ସେ ପିଠାର ଆକାରଟା ଭଲ, ସେପ୍ଟା ଭଲ ଆସିବ। ଯଦି ଆମେ ସେମିତି ନ କରିବା, ତାହେଲେ ପିଠା ଗୁଡ଼ା ହାତରେ ଚିପକି ଯିବ। ଚିପକି ଗଲା ଫଳରେ ଭଲ ଭାବରେ ପିଠା ତିଆରି ହେଇପାରିବ ନାହିଁ। ଦେଖନ୍ତୁ କିପରି ଭାବରେ ହାତରେ ଜନ୍ତୁଣି ଗୁଡ଼ାକୁ ନେଇକି ଆମେ ପିଠା ତିଆରି କଲେ। ଆଉ ପିଠା ତିଆରିରେ ଦେଖନ୍ତୁ, ମୁଁ ଏଇଠି ପୁର ଦେଲି। ପୁର ଦେଇକି ଆମର ଏବେ କାକରା ପିଠା ଆମେ ତିଆରି କରିବା। ଏଭଳି ଭାବରେ ଗୋଲ ଗୋଲ କରିବେ, ତାକୁ ପୁଣି ଟିକେ ପ୍ରେସ୍ କରିବେ। ହାତରେ ବାରମ୍ବାର ଗୋଲ କରିକି ସୁନ୍ଦର ସେପ୍ ଦେବେ, ତାକୁ ପ୍ରେସ୍ କରିବେ, ଯେମିତିକି ଆମର ପିଠା ନା ସାଇଡ଼୍ ଗୁଡ଼ାକ ଭାଙ୍ଗି ନଯାଏ। ଯଦି ଫାଟିବ, ତାହେଲେ ସେ କ'ଣ ହେବ ନା କାକରା ପିଠାରେ ଫାଟିକି ସେ ଯେଉଁ ତା'ର ପୁର ଆଉ କାକରା ପିଠା ସେ ଦୁଇଟା ଯାକ ଅଲଗା ହେଇଯିବ ଆଉ ସେଥିରେ ତେଲ ପଶିଯିବ, ଯାହାଫଳରେ କି ଆମର କାକରା ପିଠା ଭଲ ସେପ୍ ନେଇପାରିବ ନାହିଁ ଆଉ ସେଇଟା ନଷ୍ଟ ହେଇଯିବ। ଏହିପରି ଭାବରେ ଆମେ ବାରମ୍ବାର ଜନ୍ତୁଣିକୁ ବେଲିକି ଚକଟିକି ତାକୁ ଆମେ କ'ଣ କରିବା, ଭଲ ଭାବରେ ଦଳିକି ତାକୁ ଏମିତି କାକରା ପିଠା ତିଆରି କରିବା। ତାପରେ କ'ଣ କରିବା, କାକରା ପିଠା ହେଇସାରିଲା ପରେ ଦେଖନ୍ତୁ ଆମେ ତାକୁ କ'ଣ କରିବା ନା ଏବେ ଛାଣିବା। ମୁଁ ଏଇଠି ଆପଣଙ୍କୁ ବାରମ୍ବାର ଗୋଟିଏ ଜିନିଷଟା ଦେଖାଉଛି, କାରଣ ଏଇଟା ହିଁ ତା'ର ମେନ୍ ଜିନିଷଟା। ଯଦି ଆମେ ଏଇ ପ୍ରୋସେସ୍ଟା ଠିକ୍ ଭାବରେ ନ କରିବା ନା, ତାହେଲେ ଆମର କାକରା ପିଠା ଭଲ ଭାବରେ ହେଇପାରିବ ନାହିଁ। ଆଉ ଆମକୁ ସେ କାକରା ପିଠା ଯେମିତି ହେବା ଦରକାର ତା ପ୍ରେସ୍ ଯେଉଁ ପ୍ରୋସେସ୍ରେ, ସେ ପ୍ରୋସେସ୍ଟା ଆମେ ଜାଣିପାରିବା ନାହିଁ। ସେଥିପାଇଁ ମୁଁ ଏ ଭିଡ଼ିଓଟାରେ ଏଇଟା ପୁଣି ଆଉ ଥରେ ରିପିଟ୍ କରି ଦେଖାଇଛି। ଆସ୍ତେ ଆସ୍ତେ ଗୋଳଟା କ'ଣ ଏବେ
ଧୀରେ ଧୀରେ।
ହଁ, ଧୀରେ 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 ଧୀରେ।
ହେଲା। ହେଲା।
ଏଗୁଡ଼ାକ ଏବେ ହେଇଗଲାଣି, ଆମେ ଏଗୁଡ଼ା ଛାଣିବା। ମୁଁ କଡ଼େଇରେ ଏଇଠି ପାଖାପାଖି 700ରୁ 800 ମିଲିଲିଟର ତେଲ ଦେଇଛି। ତ ଏବେ ଦେଖନ୍ତୁ, ଆମେ ଗୋଟେ ପିଠା କରିକା ରଖିଥିବା ଆଉ ଗୋଟେ ଜାଲି ଚଟୁ ରଖିବା, ଯାହାଫଳରେ ଆମେ ପିଠା ଗୁଡ଼ିକୁ ଛାଣିବା। ପିଠା ପୁରା ଗରମ ଥିବ ତେଲ ଯେତେବେଳେ, ସେତେବେଳେ ହିଁ ହାଇ ଟେମ୍ପରେଚରରେ ଛାଣିବା। ମୁଁ ଏଇଠି ଛୋଟ ପିଠା ଗୋଟେ ଛୋଟ ସେଇଟାକୁ ଗୋଟେ ଛାଣିଲି, କାହିଁକିନା ସେଇଟା ଆମର ଠାକୁରଙ୍କୁ ତ ଦିଆହେବ ଚୁଲିରେ। ଠାକୁରଙ୍କ ଆଗ ଅଗ୍ନି ଦେବତାଙ୍କୁ ଦିଆସାରିଲା ପରେ ତାପରେ ଆମେ ପିଠା କରିକି ଘରେ ଖିଆ ହେବ। ଦେଖନ୍ତୁ, ଯେତେବେଳେ ଦେଖନ୍ତୁ ବାରମ୍ବାର ଓଲଟଉଥିବେ, କାରଣ ଏଇଟା ନା ଟିକେ ପତଳା କଡ଼େଇଟା ତ ତେଲ ଟିକେ ଶୀଘ୍ର ଜାଳଟା ହେଇଯାଉଛି, ତ ସେଥିପାଇଁ ତଳୁ କାଳେ ପିଠା ଲାଗିଯିବ। ସେଥିପାଇଁ ଆମକୁ ପିଠା ଖଡ଼ିକାରେ ଟିକେ ଟିକେ ଓଲଟେଇବାକୁ ପଡ଼ିବ, ନହେଲେ ସେ ପିଠା ଗୁଡ଼ାକ ଲାଗିକି ପୋଡ଼ିଯିବାର ସମ୍ଭାବନା ଅଛି। ଧୀରେ ଧୀରେ ଦେଖନ୍ତୁ, ପିଠା ଗୁଡ଼ିକର ଆକାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାରେ ଲାଗିଛି। ଛୁଟକୁ ପିଠାଟା ମୁଁ କାଢ଼ିଦେଲି। କାଢ଼ି ଦେଇକି ଏଇଟା ଦେଇଦେବି ଠାକୁରଙ୍କ ପାଖରେ, ଚୁଲିରେ, ଚୁଲି ମୁହଁରେ ଥୋଇଦେବି। ତାକୁ ଟିକେ ମୁଣ୍ଡିଆ ମାରିଦେଲି, ତ ସରିଗଲା। ଏବେ କ'ଣ କରିବା ନା ଆମର ପିଠା ଦେଖନ୍ତୁ ଟିକେ ଲେଟ୍ ହେଇଗଲା ନା, ସେ ପିଠା ଟିକେ ତାତିଗଲା। କିଛି ଅସୁବିଧା, କିଛି ବ୍ୟସ୍ତ ହେବାର ନାହିଁ। ପିଠାର ଟେଷ୍ଟରେ କିଛି ବି ପରିବର୍ତ୍ତନ ହେବନି, ସେମ୍ ଟେଷ୍ଟ ଆସିବ। ତ ତା ମାନେ ନୁହଁ ଯେ ପିଠା ଗୁଡ଼ିକୁ ଆମେ ପୋଡ଼ିଦେବା ଅଧିକ, ସେମିତି ନୁହେଁ। ଦେଖନ୍ତୁ, ଏମିତି ହାଲକା ଟିକେ ହେଇଯାଇଛି ଯଦି ଚଳିବ, କିନ୍ତୁ ଏମିତି ଗୋଲ୍ଡେନ୍ କଲର୍, ବ୍ରାଉନ୍ କଲର୍ ହେଇଗଲା ମାନେ ଆମେ ଏବେ କ'ଣ କରିବା ନା ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ ଜାଗାକୁ ପିଠା ଗୁଡ଼ାକ ଛାଣିଦେଲି। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ାକୁ ଛାଣିବା, ଛାଣିକି ଏକାଠି କରିବା।
ଏଟା ବସିଯାଉଛି ତ ଅଳ୍ପ ଛଣା, ଚାରି ପାଞ୍ଚଟା ଫୁଲୁଛି। ସବୁ ପରଫେକ୍ଟ।
ଦେଖନ୍ତୁ, 750 ଗ୍ରାମ ସୁଜିରେ 350 ଗ୍ରାମର ଚିନି ଆଉ ଗୋଟେ ନଡ଼ିଆ, କିଛି ତେଲ, ହାଲକା ଲୁଣ, ଗୋଟେ ଗ୍ଲାସ୍ କ୍ଷୀରରେ ଆମର ଏତିକି ପରିମାଣର କାକରା ପିଠା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଏ କାକରା ପିଠା କେତେ ସୁନ୍ଦର ଦେଖାଯାଉଛି, ପୁରା ଖାଇବା ପାଇଁ ରେଡ଼ି। ତ ସଫିସିଏଣ୍ଟ କାକରା ପିଠା ହେଇଛି, ଆପଣ ବ୍ୟସ୍ତ ହେବେନି। ଆପଣ ଯଦି ଚାହିଁବେ, ଅଧିକ ଲୋକ ଅଛନ୍ତି, ତାର ୟାର ଡବଲ୍ କ୍ୱାଣ୍ଟିଟିର ଜିନିଷ ନେଇକି ମଧ୍ୟ ତିଆରି କରିପାରିବେ। ମୁଁ ଏବେ କାକରା ପିଠା ଥାଳିକୁ ରେଡ଼ି କରୁଛି ଆଉ ଏବେ ଆମେ ବାପାଙ୍କୁ ନେଇକି ଦେବା ଖାଇବା ପାଇଁ।
ଏବେ ଆମର କାକରା ପିଠା ରେଡ଼ି। ତ ଏବେ ଆମେ ବାପାଙ୍କୁ ଦେବା ଖାଇବାକୁ, ଆଉ ବାପା ଟେଷ୍ଟ କରି କହିବେ କାକରା ପିଠା କେମିତି ହେଇଛି। ବାବା, କେମିତି ଲାଗୁଛି? କ'ଣ ହେଇଛି? ମିଠା ହେଇଛି? ଭଲ ଲାଗୁଛି? ହେଲେ ଆମର ଦୁଷ୍ଟ ଖାଇ ଖାଇ।
ରହ ରହ ରହ, ମୁଁ ଦେବି। ତାତିଛି, ହାତ ତାତିଯିବ ଲୋ।
ବାବୁନି, ଭଲ ହେଇଛି?
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।